ସରିଲା ବାଜି ରାଉତ ଜାତୀୟ ଫୁଟବଲ କପ୍। ତାଳଚେରର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ସମାରୋହ ଥିଲା ଖୁବ୍ ଚିତ୍ତାକର୍ଷକ। ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ ସହ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି ପାଇଁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ସରିଲା ବାଜି ରାଉତ ଜାତୀୟ ଫୁଟବଲ କପ୍। ଉଦ୍ଯାପନୀ ସମାରୋହରେ କମ୍ପିଲା ତାଳଚେର, ଦୁଲୁକିଲା ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ। ବାଣ ବାଜା ସାଙ୍ଗକୁ ହଜାର ହଜାର ଦର୍ଶକଙ୍କ ଉପସ୍ଥିତି ପୁରା ପରିବେଶକୁ ଉତ୍ସାହରେ ଭରି ଦେଇଥିଲା। ଚିତ୍ତାକର୍ଷକ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ରାଜସ୍ଥାନ ଓ ଗୋଆ। ଉଭୟ ଟିମ୍ ଭିତରେ ହୋଇଥିଲା କଡ଼ା ମୁକାବିଲା। 2-2 ଗୋଲରେ ମ୍ୟାଚ୍ ଡ୍ର ରହିବା ପରେ ପେନାଲ୍ଟି ସୁଟ୍ଆଉଟ୍ରେ 6-2ରେ ବିଜୟ ହାସଲ କରିଥିଲା ରାଜସ୍ଥାନ। ଚାମ୍ପିୟନ ଟିମ୍କୁ ବାଜି ରାଉତ ଟ୍ରଫି ପ୍ରଦାନ ସହ 15 ଲକ୍ଷ ଟଙ୍କାର ଅର୍ଥରାଶିରେ ପୁରସ୍କୃତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଭଳି ରନର୍ସ ଅପ୍ ଟିମ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଥିଲା। ଢେଙ୍କାନାଳ, ଅନୁଗୁଳ ଏବଂ ତାଳଚେରରେ ଏଭଳି ଜାତୀୟ ସ୍ତରର ଫୁଟବଲ ଟୁର୍ଣ୍ଣାମେଣ୍ଟ କ୍ରୀଡ଼ା ପ୍ରତି ସ୍ଥାନୀୟ ଯୁବବର୍ଗଙ୍କୁ ଉତ୍ସାହ ପ୍ରଦାନ କରିବା ସହିତ ଫୁଟବଲ ପ୍ରେମୀଙ୍କ ପାଇଁ ପ୍ରେରଣା ହେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
AIFF और ଫିଫା ଆଉ ଭାରତ ସରକାର ମିଶିକି 2.5 କୋଟି ସ୍କୁଲ ପିଲାମାନଙ୍କୁ ସ୍କୁଲ ଫର୍ ଫୁଟବଲ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ବୀର ବାଳକ ବାଜି ରାଉତଙ୍କର ସ୍ମୃତିରେ ଗୋଟିଏ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଗତ 3 ତାରିଖରୁ ଆଜି 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମ୍ୟାଚ୍ ସବୁ ଜାତୀୟ ସ୍ତରର ଟିମ୍ ମାନେ ଆସିକି ଏଠି ଖେଳିଲେ। ଢେଙ୍କାନାଳ, ଅନୁଗୁଳ, ତାଳଚେର ଯୁବକମାନେ, ନାଗରିକମାନେ ୟାକୁ ଉପଭୋଗ କଲେ।
ସର୍ବଭାରତୀୟ ଫୁଟବଲ ସଂଘ AIFF ସହଯୋଗରେ ବାଜି ରାଉତ ଜାତୀୟ ଫୁଟବଲ କପ୍ର ଆୟୋଜନ କରିଥିଲା ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ। ନଭେମ୍ବର 3ରୁ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ 8ଟି ରାଜ୍ୟର 8ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ନଭେମ୍ବର 3ରେ ଢେଙ୍କାନାଳ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ସାମାଜିକ ସଂଗଠନ ସମେତ ଅନେକ ସ୍ତରରେ ଯୁବଶକ୍ତିଙ୍କ ମଧ୍ୟରେ ଖେଳୁଆଡ଼ ମନୋବୃତ୍ତିକୁ ବ୍ୟାପକ କରିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଆହ୍ୱାନରେ ଅନୁପ୍ରାଣିତ ହୋଇ ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ବାଜି ରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା।
हिंदोल में गया, अंगुल, ढेंकानाल, तालचेर में देखा और मैं समझता हूँ कि ऑल इंडिया फुटबॉल फेडरेशन यदि भारत के शिक्षा मंत्रालय के साथ फुटबॉल फॉर स्कूल जो है, जो मान लीजिए 1,40,000 स्कूल तक पहुंचने की जो योजना है, वो यदि उड़ीसा में भी हम कर सके, बहुत सारे जो युवा खिलाड़ी इससे लाभवान होंगे। और मैं ये भी आग्रह करूंगा कि प्रतिवर्ष यहाँ तालचेर में, इस उड़ीसा के इस प्रांत में बाजी राउत कप हो।
ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ପାଇଁ ଏଇଟା ଫାର୍ଷ୍ଟ ଡିଭିଜନ ଫୁଟବଲ ଓଡ଼ିଶାବାସୀ ଦେଖିଲେ। ତାପରେ ସବୁ ଯେଉଁମାନେ ପ୍ରାୟୋଜିତ କରିଥିଲେ, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି ବହୁ ଆୟୋଜନ ଓଡ଼ିଶାରେ ହେବାର ଆବଶ୍ୟକ ଫୁଟବଲକୁ ବଢ଼ାଇବା ଦିଗରେ। ଆଉ ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେବି, ଏଠି ଆୟୋଜନ କଲେ, ଆହୁରି ଆଗକୁ ବି ଫୁଟବଲକୁ ସହଯୋଗ କରିବେ।
ଓଡ଼ିଶାରେ ଏଭଳି ଏକ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ନେଇ ଉଭୟ ଖେଳାଳି ଓ କ୍ରୀଡ଼ାପ୍ରେମୀ ଖୁସି ଜାହିର କରିଥିଲେ। ଢେଙ୍କାନାଳ, ଅନୁଗୁଳ, ତାଳଚେରର କ୍ରୀଡ଼ାବିତ୍ ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ।
Yeah, so happy for win the tournament. It's too difficult play three games in 5 days, but this team play and play very good with energy, with effort, and now happy. Yeah, very good, very good, amazing, amazing.
ବହୁତ ବଢ଼ିଆ ଲାଗିଲା। ମ୍ୟାଚ୍ କଣ୍ଟେଷ୍ଟ ହେଲା ଏବଂ ଦୁଇ ଟିମ୍ ପୁରା ଦୁଇଟା ଗୋଲ ଦେଲେ। ପେନାଲ୍ଟିରେ ଆମର ରାଜସ୍ଥାନ ୱିନ୍ କଲା। ମ୍ୟାଚ୍ ଏକଦମ ବଢ଼ିଆ।
ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରୁ ଆରମ୍ଭ, ତାଳଚେର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଶେଷ। ଗଲା 6 ଦିନ ଧରି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଫୁଟବଲ ଫିଭର ସ୍ପଷ୍ଟ ବାରି ହୋଇପଡ଼ିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୋତ୍ସାହନରେ ଏଭଳି ଏକ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତାଳଚେରରୁ କ୍ୟାମେରା ପର୍ସନ ଅଜିତ ଓ ସୁଜିତଙ୍କ ସହ ପାର୍ଥ ସାରଥୀ ଓ ଦୀପକ ମଲ୍ଲିକ, ନ୍ୟୁଜ୍ 7।